ଗାଁ ଗାଁରେ ବୁଲୁଛି ହାତ ହତିଆର। ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ଅତର୍କିତ ଆକ୍ରମଣ। ରାତିରେ ଗାଁକୁ ଯିବା ମନା। ପିଲା ଚୋରି ଗୁଜବରେ ବନ୍ଧୁବାନ୍ଧବ ବି ଛାଡ଼ ପାଉନାହାନ୍ତି। ପୋଲିସର ସଚେତନତା ଗାଁରେ ପହଞ୍ଚି ନଥିବା ବେଳେ ରାତି ଅନିଦ୍ରା ହୋଇ ହତିଆର ଧରି ଗାଁରେ ଜଗି ବସୁଛନ୍ତି ଗ୍ରାମବାସୀ। ଗ୍ରାଉଣ୍ଡ ଜିରୋରୁ କନକ ନ୍ୟୁଜ୍ର ରିଆଲିଟି ଚେକ୍।
ପିଲାଚୋର ଗୁଜବ, ଖଣ୍ଡା ବୁଲୁଛି। କୋରାପୁଟ ଗାଁକୁ ପଶିବା ମନା। କୋରାପୁଟ ଜିଲ୍ଲାରେ କୋକୁଆ ଭୟ ସୃଷ୍ଟି କରିଛି ପିଲା ଚୋରି ଗୁଜବ। ସହର ଶୋଇଥିବା ବେଳେ ମାରଣାସ୍ତ୍ର ଧରି ଗାଁ ଗାଁରେ ପହରା ଦେଉଛନ୍ତି ଗ୍ରାମବାସୀ। ବିଶେଷ କରି ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ପିଲା ଚୋରକୁ ଧରିବା ପାଇଁ ପାଳି କରି ଜଗୁଛନ୍ତି ଗ୍ରାମବାସୀ। କେହି ଅଜଣା ବ୍ୟକ୍ତି ଗାଁକୁ ପଶିବା କ୍ଷଣି ମାଡ଼ି ଆସୁଛନ୍ତି।
ରାତି ଅଧରେ ଆମେ ଗାଁ ଭିତରେ ଗାଡ଼ି ପୁରବାକୁ ଦଉନୁ।
ଏମିତିକି ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଘେରି ଯାଇଥିଲେ ଓଡ଼ିଶା ଛତିଶଗଡ଼ ସୀମାରେ ଥିବା ଗ୍ରାମବାସୀ।
କୋଉଠି ଆଜ୍ଞା?
ସହର ଶୋଇଥିଲା ବେଳେ ଗାଁବାସୀ ଚେଇଁ ବସନ୍ତି। ପିଲା ଚୋରିର କୋକୁଆ ଭୟ ଗାଁକୁ ଗାଁ ବ୍ୟାପି ଚାଲିଛି। ଏହାର ସ୍ଥିତି ପରଖିବା ପାଇଁ ଆମେ ବାହାରିଥିଲୁ ବର୍ତ୍ତମାନ ସମୟରେ ଛତିଶଗଡ଼ ଠାରୁ ଜଡ଼ିତ ହୋଇଥିବା କୋରାପୁଟ ଜିଲ୍ଲା, ଯାହାକି ବର୍ତ୍ତମାନ ସୀମାନ୍ତରେ ଆମେ ଅଛୁ। ଆଉ ଏଇ ଗାଁ ହେଉଛି ଗୋଟେ ବତାସନା ନିକଟବର୍ତ୍ତୀ ଗାଁ। ଆପଣ ସିଧାସଳଖ ଦେଖିପାରୁଥିବେ, ଲୋକମାନଙ୍କ ହାତରେ ଖଣ୍ଡା କାତି ସହିତ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ସେମାନେ ଜଗିଛନ୍ତି। ଏବଂ ସ୍ଥିତି ପରଖିବା ପାଇଁ ଯେତେବେଳେ ଆମେ ଏଇ ଗାଁରେ ପହଞ୍ଚିଲୁ, ଆମ ଗାଡ଼ିକି ମଧ୍ୟ ଅଟକା ଯାଇଛି ଏ ଜାଗାରେ ଏବଂ ପରଖୁଛନ୍ତି ଯେ ଗାଡ଼ିରେ କିଏ ଆସିଛି, କଣ ପାଇଁ ଆସିଛନ୍ତି। ରାତି ଅଧିଆ, ବର୍ତ୍ତମାନ ସମୟ ହେଉଛି ରାତି 12ଟା। ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଥିବେ, ଏଭଳି ଭାଇମାନେ ଧରିକି ବସିଛନ୍ତି। ଯେହେତୁ ଆମେ ଆମର ପରିଚୟ ଦେଲା ପରେ ସେମାନେ ଆମକୁ ଅନୁମତି ଦେଇଛନ୍ତି ଯେ ଲୋକମାନଙ୍କ ସହିତ କଥା ହେବା ପାଇଁ ଏବଂ ଭିତରକୁ ଯିବା ପାଇଁ। ବର୍ତ୍ତମାନ ଆମେ ଛତିଶଗଡ଼ ବର୍ଡରରେ, ଯାହା ଓଡ଼ିଶା ସୀମାନ୍ତରେ ଆସିକି ଆମେ ପହଞ୍ଚିଛୁ। ଏଇ ଗାଁର ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। କାହା ପାଖରେ ଖଣ୍ଡା ଅଛି ତ କାହା ପାଖରେ କାତି ରଖିଛି। ଏ ଭାଇଙ୍କ ପାଖରେ ମଧ୍ୟ ଗୋଟେ ରହିଛି। ତମେ ଏଇଟା କଣ, ଏଇଟା କୋଉଥିପାଇଁ ଧରିଛ ବାବୁ ଏଇଟା?
ପିଲା ଚୋରି ପାଇଁ ମାରଣାସ୍ତ୍ର ସବୁ ଧରି ବୁଲୁଛୁ। ଯିଏ ମଧ୍ୟ ଆସିଲେ ରାତି ଅଧରେ ଗାଡି ରଖୁଛୁ ଆମେ।
ତମେ ରାତି କେତେଟା ପର୍ଯ୍ୟନ୍ତ ଜଗୁଛନ୍ତି?
ରାତି 2ଟା 3ଟା ଯାଏଁ ଜଗୁଛୁ।
କେତେ ଦିନ ହେଲାଣି?
ଆଜିକୁ 8 ସପ୍ତାହଟି ହେଲାଣି।
ବାବୁ, ଏଇଟା କଣ ଧରିଛ ତମେ ଏଇଟା?
ରଡ। ରଡ।
କଣ କରିବ ଏଥିରେ?
ଯିଏ ଆସିଲେ ମାରିବି।
ରହିଲା ଆଗକୁ ଆମର ଅଭିଯାନ ଆହୁରି କେତେ ଜାଗାରେ ଆମେ ଦେଖିବା ଏବଂ ଲୋକମାନଙ୍କର କଣ ସବୁ ପ୍ରତିକ୍ରିୟା ରହୁଛି।
ପିଲାଚୋର ଗୁଜବ ଅପଡେଟ୍ ଜାଣିବା ପାଇଁ ଜୟପୁରଠାରୁ କୋଟପାଡ଼ର ଚାନ୍ଦିଲି ଭିତରେ ଗୋଟିଏ ରାତି ବିତାଇଛି କନକ ନ୍ୟୁଜ୍। ପ୍ରାୟ 5 ଖଣ୍ଡ ଗାଁରେ ରାତିର ସ୍ଥିତି ପରଖିଛନ୍ତି ଆମ ଜୟପୁର ପ୍ରତିନିଧି। ସୁଣ୍ଡିଗୁଡ଼ା, ଖୁଡ଼ିଗୁଡ଼ା, ବତାସନା, କୋଟପାଡ଼, ଚାନ୍ଦିଲି ଗ୍ରାମବାସୀଙ୍କ ହାତରେ ହତିଆର ଓ ଠେଙ୍ଗାର ଦୃଶ୍ୟ କଏଦ କରିଛି ଆମ କ୍ୟାମେରା।
ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ସିରାଗୁଡ଼ାରେ। ଏଇ ଗାଁରେ ମଧ୍ୟ ଲୋକମାନେ ରାତି ଅନିଦ୍ରା ରହି ଖଣ୍ଡାକାତି ଧରି ରାସ୍ତାକୁ ଅବରୋଧ କରୁଛନ୍ତି ଏବଂ ଜଗି ବସୁଛନ୍ତି। ଆସନ୍ତୁ ତାଙ୍କ ପାଖରେ ପଚାରି ବୁଝିବା କ'ଣ ରହିଛି ପରିସ୍ଥିତି ଗାଁର। ଭାଇମାନେ, ତମମାନେ ଏସବୁ ଖଣ୍ଡାକାତି ଧରିକିରି ରହିଛ, ଏ କ'ଣ ପାଇଁ ଏଇଟା ସବୁ ରହିଛି?
ଆଜ୍ଞା, ଛୁଆ ଚୋର ବୋଲି କହୁଛନ୍ତି ତ ସେଲାଗି ଜଗିଛୁ। ଘରେ ଘରେ ପିଲା ଛୁଆ ମାନେ ଅଛନ୍ତି, କାଳେ କିଛି ହେଇଯିବ ବୋଲିକି ଆମେ ଜଗିଛୁ। ରାତି ସାରା ଜଗୁଛୁ 3ଟା 4ଟା ପର୍ଯ୍ୟନ୍ତ। ଆଉ କଣ କରିବୁ?
ଦିନ ବେଳେ କେମିତି କାମ କରିବାକୁ ଯାଉଛ?
ଦିନ ବେଳେ କଷ୍ଟ ମଷ୍ଟେ କାମ କରୁଛୁ ଆଜ୍ଞା। ଆଉ କିଛି ସମୟ ମିଳିଲେ ଟିକେ ଶୋଉଛୁ, ନହେଲେ ତ ଶୋଇ ମଧ୍ୟ ପାରୁନୁ।
କେତେ ଖଣ୍ଡ ଗାଁ ଏମିତି ଅଛି ସବୁ?
ଆଜ୍ଞା, ଆମ ଆଖପାଖ ସବୁ ଗାଁରେ ସେମିତି ଜଗୁଛନ୍ତି। ସବୁ ଗାଁରେ ଭୟ ଧରି ଯାଇଛି।
ବୁଧବାର ରାତି 9ଟାରୁ ଗୁରୁବାର ଭୋର 4 ଭିତରେ ଜୟପୁରରୁ ବୋରିଗୁମା ହୋଇ କୋଟପାଡ଼ ଚାନ୍ଦିଲିରେ ପହଞ୍ଚିଥିଲେ ଆମ ପ୍ରତିନିଧି। ଗାଁରେ ପୁଲିସର ଚିହ୍ନ ବର୍ଣ୍ଣ ନଥିବା ବେଳେ କୋଟପାଡ଼ରେ କିଛି ପୁଲିସ କର୍ମୀଙ୍କୁ ଦେଖିବାକୁ ମିଳିଥିଲା। ଅଭିଯାନର ଶେଷରେ ବୋରିଗୁମାର ନୂଆ ଥାନା ଅଧିକାରୀ ଆଇପିଏସ୍ ସାଗରିକା ନାଥଙ୍କୁ ଭେଟିଥିଲେ।
ମୁଁ ଆପଣଙ୍କ କନକ ଟିଭି ନ୍ୟୁଜ୍ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛି ଦର୍ଶକମାନଙ୍କୁ କି ଏଇଭଳିଆ ଯେତିକି ବି ଆପଣ ଖବର ଶୁଣୁଛନ୍ତି, ଏଗୁଡ଼ା ଗୋଟେ ବହୁତ ବଡ଼ ଗୁଜବ। ୟା ବିଷୟ ଏଇଥିରେ କିଛି ବି ସତ୍ୟତା ନାହିଁ। ଏଇଭଳିଆ କେହି ବି ପିଲା ଚୋରି କରିବାର ଗ୍ରୁପ ଏଠିକି ଆସିନାହାନ୍ତି। କେହି ବି କିଡନୀ ରାକେଟ ଏଠି ଚାଲିନି। ଆପଣ ଯେଉଁ ବି ଆପଣଙ୍କ ସୁରକ୍ଷା ପାଇଁ ଆମେ ଏଇଠି ପ୍ରସ୍ତୁତ ଅଛୁ। ଆମେ ରାତି 12ଟା, ରାତି 1, ରାତି 2ଟା, 3ଟା, ଯେତେବେଳେ ବି ଆପଣ ଖୋଜିବେ, ଆମେ ସେଇଠି ପ୍ରସ୍ତୁତ ଅଛୁ। ଆପଣ ପ୍ଲିଜ୍ ଖଣ୍ଡାକାତି ନେଇକି ରାସ୍ତା ଉପରକୁ ଆସନ୍ତୁ ନାହିଁ। ଆପଣ ଅଲଗା ଲୋକମାନଙ୍କୁ, ସଭ୍ୟ ଲୋକମାନଙ୍କୁ ଡରଉଛନ୍ତି ରାସ୍ତାରେ। ସେମାନେ ଭାବୁଛନ୍ତି କି ଡକାୟତ ମାନେ ଆସିଛନ୍ତି, ରବରି ହେଉଛି। ଆପଣ ପ୍ଲିଜ୍ ଏଇଭଳିଆ କାମ କରନ୍ତୁ ନାହିଁ।
ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।